ଆମର ରଜ ମହୋତ୍ସବ 14 ତାରିଖରୁ 17 ତାରିଖ ପର୍ଯ୍ୟନ୍ତ 4 ଦିନ ଧରି ଏଠାରେ ଆୟୋଜନ କରାଯାଉଛି। ଏଥିରେ ମୁଖ୍ୟ ଆକର୍ଷଣ ଆମର ଯେଉଁ ଓଡ଼ିଶାର ସଙ୍ଗୀତଜ୍ଞ ଆସୁଛନ୍ତି ଅନ୍ତରା ଚକ୍ରବର୍ତ୍ତୀ ଏବଂ କୁଲଦୀପ ପଟ୍ଟନାୟକ, ଏବଂ ସେକେଣ୍ଡ ଡେ କମେଡ଼ି ଆର୍ଟିଷ୍ଟ ଆସୁଛନ୍ତି, ଏବଂ ଥାର୍ଡ଼ ଡେ ମଧ୍ୟ ଆମର ପୁରୀର ଲୋକାଲର ସାଂସ୍କୃତିକ ଦଳ ମଧ୍ୟ ତାଙ୍କ କାର୍ଯ୍ୟକ୍ରମ ଆୟୋଜନ କରିବେ। ଏବଂ ସ୍ପେଶାଲ ଆଟ୍ରାକ୍ସନ୍ ଦୋଳି ଏଠି 30ଟି ଦୋଳି ପଡ଼ିବ, ଯେଉଁଟାକି 4 ଦିନ ଧରି ପିଲାମାନେ ଏଠୁ ଦୋଳି ଖେଳିବେ। ଏବଂ ଖାଦ୍ୟ ଯେଉଁଟାକି ଫୁଡ଼୍ ଷ୍ଟଲ୍ ମଧ୍ୟ ପଡ଼ୁଛି ଏବଂ ପାନ ଷ୍ଟଲ୍ ମଧ୍ୟ ପଡ଼ୁଛି। ଏ 4 ଦିନ ଧରି ସବୁ ପ୍ରକାର ଆୟୋଜନ ଏଠି କରାଯାଇଛି।
ଆମର ପ୍ରତିବର୍ଷ ଭଳି ଏଇ ବର୍ଷ ବି ରଜ ମହୋତ୍ସବ ଆୟୋଜନ କରାଯାଉଛି। ପ୍ରତିବର୍ଷ 3 ଦିନ ହେବା ଫଳରେ ଆମର ଏଇ ବର୍ଷ 4 ଦିନ ଆୟୋଜନ କରାଯାଇଛି। ପ୍ରଥମ ଦିନ ଆମର ଏଇ ଆଖପାଖ ଅଞ୍ଚଳର ପିଲାମାନଙ୍କୁ ନେଇକି ସାଂସ୍କୃତିକ କାର୍ଯ୍ୟକ୍ରମ। ଦ୍ୱିତୀୟ ଦିନ ଆମର ସଙ୍ଗୀତଜ୍ଞ ଅନ୍ତରା ଚକ୍ରବର୍ତ୍ତୀ ଏବଂ କୁଲଦୀପ ପଟ୍ଟନାୟକ। ତୃତୀୟ ଦିନ ହେଉଛି କମେଡ଼ିଆନ୍ ଗୁଲୁଆ ଆଉ ତାଙ୍କ ଟିମ୍। ଆଉ ଚତୁର୍ଥ ଦିନ ବି ଆମର କମ୍ପିଟିସନ୍ ଗୁଡ଼ାକ ଯୋଗୁଁ ଯେଉଁମାନେ ଭାଗ ନେଇଥିବେ ସେମାନଙ୍କୁ ପ୍ରାଇଜ୍ ଦିଆଯିବ। ଏମିତି 4 ଦିନ ଚାଲିବ। ଏଥିରେ ଆମକୁ ଜିଲ୍ଲା ପ୍ରଶାସନ ସହଯୋଗ କରୁଛନ୍ତି। ଏବେ ବି ଏଇ ବର୍ଷ ବି ଚାହୁଁଛୁ ତାଙ୍କ ଆଡ଼ୁ ଜିଲ୍ଲା ପ୍ରଶାସନ ସହଯୋଗ କରନ୍ତୁ, ଆପଣ ସାମ୍ବାଦିକ ଭାଇମାନେ ସହଯୋଗ କରନ୍ତୁ, ଆଉ ଆମର ଏଇ ରଜ ମହୋତ୍ସବ ବହୁତ ସୁରୁଖୁରୁରେ ହେଇ ଚାଲୁ।